ଶୁଣନ୍ତୁ, ନନା ଯେଉଁ ଅଭିନୟ କରୁଛନ୍ତି, ନନା ଯେଉଁ ଅଭିନୟ ଭୂମିକା ନିର୍ବାହ କରୁଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟିର ରଚିଥିବା ଗୋଟେ ରଚନା, ଗୋଟେ ନାଟକ। ଯଦି ରାହୁଲ ଗାନ୍ଧୀ ଧକ୍କା ମାରିଛନ୍ତି, ଖଣ୍ଡିଆଟା ଏଇଠି ହେଇଛି ଆଜ୍ଞା, ମୁଣ୍ଡରେ ଖଣ୍ଡିଆଟା ହେଲେ ଖଣ୍ଡିଆ ଘା ହେଇକି ପଚିବା ପାଇଁ ତାକୁ 15 ଦିନ ସମୟ ଲାଗେ, ପଚିବା ପାଇଁ ବି 15 ଲାଗେ। ଯଦି ଗୋଟେ ଲୋକର ମୁଣ୍ଡ ଭିତରେ କ'ଣ, ତା ମୁଣ୍ଡ ଉପରେ କାହିଁ ବ୍ୟାଣ୍ଡେଜ୍ କପଡ଼ା ବନ୍ଧାଯିବ? ମୁଣ୍ଡ ଉପରେ କ'ଣ ପାଇଁ ବନ୍ଧାଯିବ? ଯେ ବିଜେପି ପାର୍ଟିର ଇତିହାସ ଅଛି, ବିଜେପି ପାର୍ଟିର ନାଟକରେ ଯିଏ ସାମିଲ ହେଇଛି ସିଏ କ'ଣ ତାର ଅବସ୍ଥା ହେଇଛି ଆପଣମାନେ ଜାଣିଛନ୍ତି। ତ ନନା ସେ ନାଟକରେ ଫସି ଯାଇଛନ୍ତି। ନନା, ଆପଣ ବାଲେଶ୍ୱର ଫେରି ଆସନ୍ତୁ, ବାଲେଶ୍ୱରବାସୀଙ୍କର ସେବା କରନ୍ତୁ। ଯେଉଁଭଳି ଭାବରେ ଆମର ସମ୍ବିଧାନ ଦାତା, ସମ୍ବିଧାନକୁ ଯିଏ ରଚନା କରିଛନ୍ତି, ତାଙ୍କ ବିରୁଦ୍ଧରେ ଅମିତ ଶାହା ଯେଉଁ ମନ୍ତବ୍ୟ ରଖିଛନ୍ତି, ଯଥାଶୀଘ୍ର ସାର୍ବଜନିକ ଆସିକି ସାରା ଭାରତବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। କାରଣ ଯିଏ ସମ୍ବିଧାନକୁ ରକ୍ଷା କରିଛନ୍ତି, ଯିଏ ସମ୍ବିଧାନକୁ ରଚନା କରିଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଥଟ୍ଟା ଆମେ ସହିବୁ ନାହିଁ। ଯଥାଶୀଘ୍ର ନ କ୍ଷମା ପ୍ରାର୍ଥନା କରିକି ନହେଲେ ନଚେତ ତାଙ୍କ 28 ତାରିଖ ଓଡ଼ିଶା ଗସ୍ତକୁ ଆମେ ଜୋରଦାର ବିରୋଧ କରିବୁ। ଯିଏ ସମ୍ବିଧାନ ରଚନା କରିଛନ୍ତି, ସମ୍ବିଧାନର ଦାତା, ତୁମେ ତାଙ୍କୁ ଗୃହ ଭିତରେ ବାରମ୍ବାର ଅସମ୍ମାନ କରୁଛ। ବିଜେପି ଦଳ ବାରମ୍ବାର ତୁମେ ସମ୍ବିଧାନ ପ୍ରତି ଆଙ୍ଗୁଠି ଉଠାଉଛ। ଯଥାଶୀଘ୍ର ତୁମେ କ୍ଷମା ପ୍ରାର୍ଥନା କର ଆଉ ନନା ବାଲେଶ୍ୱର ଫେରି ଆସନ୍ତୁ। ଏବେ ବି କହୁଛି, ବିଜେପି ଦଳର ନାଟକରେ ଯିଏ ପଶିବ ସିଏ ଫସିଛି, ଆଉ ନନା ବି ଫସି ଯାଇଛନ୍ତି। ତାଙ୍କ ଡାକ୍ତରମାନେ କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାଙ୍କ ଦଳର ନେତାମାନେ କହିବେ। ଆଜ୍ଞା, ସ୍ୱାସ୍ଥ୍ୟର ଅବସ୍ଥା ନେତାମାନେ କହିବେ ନା ଡକ୍ଟର କହିବ, ଆପଣମାନେ କୁହନ୍ତୁ। ତାହେଲେ ଭାବନ୍ତୁ କେଉଁ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି। ଯଦି ରାହୁଲ ଗାନ୍ଧୀ ଧକ୍କା ମାରିଛନ୍ତି, ତାହେଲେ ଗୃହ ଭିତରେ ଭିଡ଼ିଓ ସାର୍ବଜନିକ କରାଯାଉ, ସାର୍ବଜନିକ ସ୍ତରରେ ଦେଖାଯାଉ, ଆଉ ରାହୁଲ ଗାନ୍ଧୀ ଦଣ୍ଡ ଦିଆଯାଉ। ରାହୁଲ ଗାନ୍ଧୀ ଯଦି ଭୁଲ କରିଥିବେ ଦଣ୍ଡ ପାଇବେ, ରାହୁଲ ଗାନ୍ଧୀ ଯଦି ଭୁଲ ନ କରିଥିବେ ତାପରେ ବିଜେପି ପାର୍ଟିର ଆପଣ ନାଟକର ଖୁଲାସା ହେଇଯିବ। କିନ୍ତୁ ଯେଉଁ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଅସମ୍ମାନ ହେଇଛି, ବାବା ସାହେବ ଆମ୍ବେଦକର ଯେଉଁ ଅସମ୍ମାନ କରୁଛନ୍ତି, ତାଙ୍କୁ ବକ୍ସାଯିବ ନାହିଁ, ସେ ଜିନିଷକୁ ଭୁଲାଯିବ ନାହିଁ। ଯଥାଶୀଘ୍ର ଅମିତ ଶାହା ତଳିପାର ଗୃହମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ରାଜରାସ୍ତାରେ 28 ତାରିଖ ଦିନ ତୁମକୁ ଜୋରଦାର ଓଡ଼ିଶା ମାଟିରେ, ଜଗନ୍ନାଥଙ୍କ ମାଟିରେ ବିରୋଧ ହେବ।
ଗୋଟେ ମିଛୁଆ ସରକାର କହିଥିଲା 300 ୟୁନିଟ୍ ଫ୍ରି ଦେବ, କିନ୍ତୁ ଏଠି ୟୁନିଟ୍ ବଢ଼ିବ ବୋଲି କହୁଛି।
ମିଛୁଆ ସରକାର ପ୍ରଥମରୁ 2011 ଆରମ୍ଭରୁ ମିଛୁଆ ସରକାର ଅଛି। କହିଥିଲେ 15 ଲକ୍ଷ ଟଙ୍କା ଦେବୁ, 2 କୋଟି ଚାକିରି ଦେବୁ, ନାରୀ ସଶକ୍ତିକରଣ କରିବୁ, ନାରୀ ସୁରକ୍ଷା କରିବୁ। ତ ତାଙ୍କର କ'ଣ କରିଛନ୍ତି ନ କରିଛନ୍ତି ସେଇଟା ସମାଜ ଜାଣିଛନ୍ତି। ତ ଆଜି ବି ସେଇଆ କରୁଛନ୍ତି। ଆଉ କହିଥିଲେ ଛାଡ଼ ହୋ ମୋଦି ଦେବ 300 ୟୁନିଟ୍, ଆଜି ଆଳୁ ନାହିଁ, ପିଆଜ କିଲୋ ଆକାଶ ଛୁଆଁ, ତେଲ ଦର ଆକାଶ ଛୁଆଁ, ଗ୍ୟାସ୍ 700 ଟଙ୍କାରୁ 1200 ଟଙ୍କା, ପେଟ୍ରୋଲ ଲିଟର 70 ଟଙ୍କାରୁ 110 ଟଙ୍କା, ଡିଜେଲ ଲିଟର 56ରୁ 90। ତ ଭାବନ୍ତୁ, ଇଏ ସରକାର ସାଧାରଣ ଲୋକଙ୍କ ସରକାର ନୁହଁ, ଇଏ ସରକାର ଆଦାନୀର ସରକାର, ଏ ସରକାର ଅମ୍ବାନୀର ସରକାର। ଯଥାଶୀଘ୍ର ତୁମେ କ୍ଷମା ପ୍ରାର୍ଥନା କରି ଭାରତର ବିକାଶ ପଥରେ କାମ କର, ନଚେତ ନରେନ୍ଦ୍ର ମୋଦିଙ୍କ ସହିତ ଅମିତ ଶାହାଙ୍କୁ ରାଜରାସ୍ତାରେ ସାରା ସମଗ୍ର ଭାରତବର୍ଷରେ ଜୋରଦାର ବିରୋଧ କରାଯିବ।
ଆଉ ଗୋଟେ କଥା, ଯୋଉ ଦେଖିବେ କୃଷ୍ଣଚନ୍ଦ୍ର ପାତ୍ର ବୟାନ ଦେଇଛନ୍ତି କି ମାନେ ଆଉ ଯୋଉ 3 ମାସ ଚାଉଳ ଦିଆଯାଉଥିଲା, ବର୍ତ୍ତମାନ ମାସିକିଆ ଚାଉଳ ସମସ୍ତଙ୍କୁ ଦିଆଯିବ, ଏଟା କେତେ ଦୂର ଠିକ୍?
ଆଜ୍ଞା ଦେଖନ୍ତୁ, ସେଇଟା ଲୋକମାନେ ଗୋଟେ ବିଶ୍ୱାସରେ ଭୋଟ ଦେଇଥିଲେ, ଲୋକମାନେ ଗୋଟେ ବିଶ୍ୱାସ ପରିବର୍ତ୍ତନରେ ଭୋଟ ଦେଇଥିଲେ। ଲୋକମାନଙ୍କ ବିଶ୍ୱାସ ସହିତ କେମିତି ଆଘାତ କରାଯାଉଛି, ଲୋକମାନଙ୍କ ବିଶ୍ୱାସ ସହିତ କେମିତି ଖେଳ ଖେଳାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ବିଜେପି ସରକାରର କୌଣସି ମୁଦ୍ଦାରେ, ବିଜେପି ସରକାରର କୌଣସି କଥାରେ ଆପଣମାନେ ବିଶ୍ୱାସ କରନ୍ତୁନି। ଏଇଟା ଗୋଟେ କଂଗ୍ରେସ ସରକାର ଆସିବ ବୋଲି ଏଇଟା ଗୋଟେ ବଡ଼ ଆହ୍ୱାନ ମିଳୁଛି। ଲୋକମାନେ କଂଗ୍ରେସ ମୁହାଁ ହେଲେଣି, ଆଉ କଂଗ୍ରେସ ବିକାଶ ପଥରେ କାମ କରିଆସିଛି। କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ ଦେଇଛି, କଂଗ୍ରେସ ଦଳ ଲୋକମାନେ ଦେଶ ପାଇଁ ଶହୀଦ ହେଇଛନ୍ତି। ତ କଂଗ୍ରେସ ଦଳ ହିଁ ଏକମାତ୍ର ସଲ୍ୟୁସନ୍ ଭାରତର ବିକାଶ ପଥରେ। ଆଉ ଲୋକମାନେ କଂଗ୍ରେସ ମୁହାଁ ହେଲେଣି। 29ରେ କଂଗ୍ରେସର ସରକାର ଆସିବାର ଗୋଟେ ବହୁତ ବଡ଼ ଆଭାସ ଦେଖାଯାଉଛି, ଲୋକମାନେ କଂଗ୍ରେସ ମୁହାଁ ହେଲେଣି।
କଂଗ୍ରେସ କିନ୍ତୁ ବିଜେପି କହୁଛି କଂଗ୍ରେସ ହିଂସା କରୁଛି।
ଦେଖନ୍ତୁ, କଂଗ୍ରେସ ଯଦି ହିଂସା କରୁଛି ତାହେଲେ ପୁଲୱାମା ହାମଲା କାହା ସମୟରେ ହେଇଥିଲା? 49 ଜଣ ଯବାନ ଶହୀଦ ହେଇଥିଲେ। 49 ଜଣ ଯବାନ ଶହୀଦ ହେଲା ପରେ ଆଜି ପର୍ଯ୍ୟନ୍ତ ତା'ର ତନାଘନା ହେଇପାରିଲାନି। ସେଟା କିଏ କରିଥିଲା? ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତା'ର ଖୁଲାସା କରିପାରିଲେ କି? ଆଜି ପର୍ଯ୍ୟନ୍ତ ସିଏ ଲୋକଲୋଚନକୁ ଆସିପାରିଲା କି? ତ ହିଂସାରେ ବିଶ୍ୱାସ କଲେନି। ମହାତ୍ମା ଗାନ୍ଧୀ କହିଥିଲେ, ଗୋଟେ ଗାଲକୁ ଚାପୁଡ଼ା ମାରିଲେ ତୁମେ ଆଉ ଗୋଟେ ଗାଲ ଦେଖେଇଦେବ। ତ ଏଇଟା ହେଉଛି କଂଗ୍ରେସ ପାର୍ଟି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ କଂଗ୍ରେସ ପାର୍ଟି ଚାଲି ଆସିଛି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ କଂଗ୍ରେସ ପାର୍ଟି ଚାଲିଛି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ କଂଗ୍ରେସ ପାର୍ଟି ଚାଲିବ। ତ ଏଥିରେ କୌଣସି ଦୁବିଧା ନାହିଁ, କୌଣସି କଥା ଭାବିବାର ନାହିଁ। କିଏ କିଏ କରୁଛି ବିବାଦ, କିଏ କରୁଛି ଅନ୍ୟାୟ, କିଏ କରୁଛି ଲଢ଼େଇ, ଆଉ କେଉଁ ଦଳର କ'ଣ କରୁଛି, ସେଇଟା ଲୋକମାନେ ସାର୍ବଜନିକ ହେଇଗଲାଣି।
ଲୋକମାନେ ଜାଣିଗଲେଣି ବିଜେପି ପାର୍ଟିର ଅସଲ ମୁଖା କ'ଣ। ବିଜେପି ରକ୍ତମୁଖା ପାର୍ଟି। ଆଗରୁ ମୁଁ କହିଛି, ବିଜେପି ରକ୍ତମୁଖା କାମ ହିଁ କରିବ, କୌଣସି ବିକାଶ ପଥରେ କାମ ହେବନି। ଅମିତ ଶାହ କ୍ଷମା ପ୍ରାର୍ଥନା କରିବାର ଆମର ଦାବି ଥିଲା, ଦାବି ଅଛି, ଦାବି ରହିବ।